ନାବାଳିକା ଛାତ୍ରୀଙ୍କ ବାଥରୁମ୍ ଗାଧୁଆ ଭିଡ଼ିଓ ଭାଇରାଲ। ଘରୋଇ ଶିକ୍ଷାନୁଷ୍ଠାନ ନାଁରେ ନାବାଳିକା ଛାତ୍ରୀଙ୍କ ପ୍ରାଇଭେଟ୍ ଭିଡ଼ିଓ ଭାଇରାଲ କରାଯାଉଛି। ଛାତ୍ରୀମାନେ ହଷ୍ଟେଲ ବାଥରୁମରେ ଗାଧଉଥିବା ସମୟର ଭିଡ଼ିଓ ଓ ଫଟୋ ଭାଇରାଲ ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଅଭିଭାବକ। ଏହି ଘଟଣାରେ ସମ୍ପୃକ୍ତ ଜଣେ ଯୁବତୀଙ୍କ ସହ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ରେ ରହିଛି ଇ ବୁକ୍ ନାମକ ଏକ ଘରୋଇ ଶିକ୍ଷାନୁଷ୍ଠାନ। ଏହି ଶିକ୍ଷାନୁଷ୍ଠାନର ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କ ବାଥରୁମ୍ ଗାଧୁଆ ଫଟୋ ଓ ଭିଡ଼ିଓ ଭାଇରାଲ କରାଯାଇଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଷ୍ଟେଲ ବାଥରୁମରେ ନାବାଳିକାମାନେ ଗାଧଉଥିବା ବେଳର ଫଟୋ ଭାଇରାଲ ହେବା ପରେ ଜଣେ ଅଭିଭାବକ ପୋଲିସରେ ଅଭିଯୋଗ କରିଛନ୍ତି।
ସାର୍, ମୋ ଝିଅ ଯୋଉ ଏସ୍ ଟି ଜାଭିୟର ଥିଲା ଅଶ୍ୱିନୀ ସାର୍ ପାଖରେ, ସେ ବର୍ଷେ କଣ୍ଟିନ୍ୟୁଅର ସେଇଠି ଡ୍ୟୁଟି କରିଛି। ପିଲାଙ୍କୁ ପ୍ରଥମଠୁ ସପ୍ତମ ଯାକ ଛୁଆକୁ ପଢେଇଛି। ଆଉ ଯୋଉ ବି ସିଏ କାମ ନ କରେ, ତାକୁ ବାଧ୍ୟରେ କରାଏ କାମ, ଅଲଗା କାମ। ଆଉ ସେ ଯୋଉ ପେମେଣ୍ଟ ପତ୍ର କିଛି ବି ଦେଇନାହିଁ। ଯଦି ନ କଲେ ମୋ ଝିଅକୁ ଟର୍ଚର କରେ, ଆଉ ବାଧ୍ୟ କରିକି ହକନାକ କର କୁହେ, ଏମିତି ସାର୍ କହିଛନ୍ତି। ଆଉ ସାର୍, ସିଏ ସେଠୁ ଏମିତି କଲା ବେଳକୁ ସିଏ ତାକୁ ଆମେ ଗାର୍ଡିଆନ ଯାଇକି ଆଣିକି ଇ ବୁକରେ ଦେଇଛୁ।
ଏବେ କଣ ପାଇଁ ଥାନାକୁ ଆଇଛ?
ଇ ବୁକରେ ଆସିକି ସିଏ 15 ଦିନ ରହିଛି। ତାକୁ ଏମିତି ଡରେଇବା ଚକରେ ସିଏ କଲା, 10,000 ଟଙ୍କା ଦେବି, ତୁ ଇ ବୁକର ଛୁଆଙ୍କର ଲେଡିଜଙ୍କର ଫଟୋ ଦେ।
କିଏ କହିଲା?
ଅଶ୍ୱିନୀ ସାର୍ ଫଟୋ ଦେଲା। ତାପରେ ମୋ ଝିଅ ଭୁଲ କରିଛି, ଆଉ ଭୁଲର ଯାହା ଦଣ୍ଡ ଦେବା କଥା ମୋ ଝିଅକୁ ଦେବେ ଆଉ।
ଏହି ଘଟଣାରେ ପୋଲିସ ଏସ୍ କେ ଆସିନ ନାମକ ଜଣେ ଯୁବକ ଏବଂ ଅନିତା ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଇ ବୁକ୍ ଶିକ୍ଷାନୁଷ୍ଠାନର ମାଲିକ ପ୍ରଦୀପ୍ତ ସାହୁ ଲେଡିଜ୍ ହଷ୍ଟେଲ କରିବା ପାଇଁ ସରକାରଙ୍କ ଠାରୁ ଅନୁମତି ଆଣିଥିଲେ କି? ଘରୋଇ ଶିକ୍ଷାନୁଷ୍ଠାନ ଚଳାଇବାକୁ ପ୍ରଦୀପ୍ତଙ୍କ ପାଖରେ ଉପଯୁକ୍ତ ଡକୁମେଣ୍ଟ ଅଛି କି? ଯଦି ଡକୁମେଣ୍ଟ ଅଛି, ତାହେଲେ ଏନେଇ ଜିଲ୍ଲା ଶିକ୍ଷା ବିଭାଗ ଅବଗତ ଅଛନ୍ତି ତ? ଇ ବୁକ୍ ଶିକ୍ଷାନୁଷ୍ଠାନ ମାଲିକଙ୍କ ଅସାବଧାନତା ଏବଂ ଦାୟିତ୍ୱହୀନତା ପାଇଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ଭବିଷ୍ୟତ ଗଢ଼ିବା ବାହାନାରେ ଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ଶିକ୍ଷାନୁଷ୍ଠାନ ମାଲିକ ପ୍ରଦୀପ୍ତ ସାହୁ। ସୁକିନ୍ଦା ସିଡିପିଓ ନିଜ ଆଡ଼ୁ ଏହି ଘଟଣାରେ ହସ୍ତକ୍ଷେପ କରି ପ୍ରଦୀପ୍ତ ସାହୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ମୋର ଏଇ ସୁକିନ୍ଦାରେ ଗୋଟେ ଇ ବୁକ୍ସ ଅନୁଷ୍ଠାନ ଅଛି, ଶିକ୍ଷା ଅନୁଷ୍ଠାନ। ଇ ବୁକ୍ ଶିକ୍ଷା ଅନୁଷ୍ଠାନର କିଛି ଭାଇରାଲ ଭିଡ଼ିଓ ପିଲାମାନଙ୍କର, ଛୋଟ ଛୋଟ କୁନି କୁନି ପିଲାମାନଙ୍କର, ଆମର ହଷ୍ଟେଲରେ ଥିବା ମୋର ୱାର୍ଡେନ ଅନିତା ନେଇକି ଏସ୍ କେ ଆସିନ ପିଲା ଏକ ନାମକ ବ୍ୟକ୍ତିକୁ ମୋବାଇଲରେ ଫଟୋ ଉଠେଇ ଦେଇଥିଲା। ସେ ଫଟୋ ଗୁଡ଼ାକ ଭାଇରାଲ ହେଇଥିଲା। ସେ ଭାଇରାଲ ବିଷୟରେ ମୁଁ ଥାନାରେ ତଦାରଖ କରିବା ପାଇଁ, ସେ ଭାଇରାଲ ବିଷୟ ଗୁଡ଼ିକୁ ତଦାରଖ କରିବା ପାଇଁ ଭାଇରାଲ ଫଟୋ ଗୁଡ଼ାକ ହେଇ ସାର୍, ତାଙ୍କର ବାଥରୁମ ଭିଡ଼ିଓ ଭାଇରାଲ ହେଇଥିଲା। ତ ସେଥିପାଇଁ କୁନି କୁନି ପିଲାଙ୍କ ମାନ ସମ୍ମାନ ଉପରେ ହାନି ଆସିଥିଲା ଏବଂ ମୋ କୋଚିଂ ସେଣ୍ଟରର ମାନ ସମ୍ମାନ ଉପରେ ହାନି ଆସିଥିଲା। ସେଥିପାଇଁ ମୁଁ ପୋଲିସ ଦ୍ୱାରା
ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।